ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ମୁଲତବୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଚାଲିଥିଲା ଆଲୋଚନା। ବେସରକାରୀ ହସ୍ପିଟାଲ ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ନୀତି ଆୟୋଗ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ତଳେ ରହିଛି। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସ୍ଲୋଗାନ, କିନ୍ତୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଦାନମାଝୀ ଭଳି ଘଟଣା ସାମ୍ନାକୁ ଆସୁଛି କାହିଁକି? ପ୍ରଥମେ ଆଲୋଚନାରେ ଭାଗ ନେଇ ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି, ବେସରକାରୀ ହସ୍ପିଟାଲ ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ନୀତି ଆୟୋଗ ହେଲ୍ଥ ଇଣ୍ଡେକ୍ସରେ ମଧ୍ୟ ଓଡ଼ିଶା ତଳେ ରହିଛି। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସ୍ଲୋଗାନ ଦେଉଥିଲେ ବି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅଡୁଆରେ କୃଷି ମନ୍ତ୍ରୀ, ବିଧାନସଭାରେ ହଟହଟା। ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅଡୁଆରେ ପଡ଼ିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ପ୍ରଶ୍ନକାଳରେ ତାରା ପ୍ରଶ୍ନ କରିଥିଲେ, ରାଜ୍ୟରେ 2010 ସୁଦ୍ଧା କେତେ ଲୋକ କୃଷି ଉପରେ ନିର୍ଭର କରୁଥିଲେ ଏବଂ 2019ରେ ଏହି ପରିସଂଖ୍ୟାନ କେତେ ରହିଛି, ଚାଷୀଙ୍କ ସଂଖ୍ୟା କମିଛି କି? ଏହାର ଉତ୍ତର ରଖିଥିଲେ କୃଷି ମନ୍ତ୍ରୀ ଅରୁଣ ସାହୁ। କହିଥିଲେ, 57 ଲକ୍ଷ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। 2011 ଜନଗଣନାର ପରିସଂଖ୍ୟାନରୁ ତଥ୍ୟ ରଖିଥିଲେ ଅରୁଣ ସାହୁ। 2011 ଜନଗଣନା ଅନୁସାରେ 32,87,000 ଥିଲେ କୃଷକ, 24,20,000 ଥିଲେ କୃଷି ଶ୍ରମିକ। 2021ରେ ପରବର୍ତ୍ତୀ ଚିତ୍ର ଜଣାପଡ଼ିବ। ଏହାକୁ ନେଇ ସରକାରଙ୍କୁ ଘେରିଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ପ୍ରଶ୍ନ କରିଥିଲେ, 2019ରେ ଚାଷୀଙ୍କ ସଂଖ୍ୟା କେତେ? ଯଦି ସରକାରଙ୍କ ପାଖରେ ସେ ବାବଦରେ ତଥ୍ୟ ନାହିଁ, ତେବେ କେମିତି ବଣ୍ଟା ହେଉଛି କାଳିଆ ଟଙ୍କା? କେଉଁ ତାଲିକା ଆଧାରରେ କାଳିଆ ଟଙ୍କା ଚାଷୀଙ୍କୁ ଦିଆଗଲା? ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ କଂଗ୍ରେସର ଅଭିଯୋଗ। ଆଜି ଅଶ୍ୱିନୀଙ୍କ ପ୍ରସଙ୍ଗ ଉଠାଇ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛି କଂଗ୍ରେସ। ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ ରହିଛି ଭିଜିଲାନ୍ସ ମାମଲା, ସେ ଖଣି ଦୁର୍ନୀତିରେ ସମ୍ପୃକ୍ତ। ତାରା ଦତ୍ତ କମିଟି ରିପୋର୍ଟରେ ଅଶ୍ୱିନୀଙ୍କ ନାଁ ରହିଛି ବୋଲି ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଥିଲେ ତାରା ପ୍ରସାଦ ବାହିନୀପତି। ବିଜେଡି ତାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଥିବାରୁ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ଦିଅନ୍ତୁ ବୋଲି ଦାବି କରିଥିଲେ ତାରା। ଅନ୍ୟପଟେ କଂଗ୍ରେସର ଅଭିଯୋଗ ମିଛ ବୋଲି ଜବାବ ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଯେଉଁ ଅଭିଯୋଗ କଥା କୁହାଯାଉଛି ତାର ତଦନ୍ତ କରାଯାଉଛି। ମୋର ସସାହସ ଅଛି, ମୁଁ ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ। ନିର୍ବାଚନ ପରେ ସବୁ ପ୍ରଶ୍ନର ଜବାବ ଦେବି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଉପବାଚସ୍ପତି ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତାକାଲି ହେବ ଉପବାଚସ୍ପତି ନିର୍ବାଚନ। ଉପବାଚସ୍ପତି ନିର୍ବାଚନ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଏବେ ଦିନ 12ଟା ସୁଦ୍ଧା ବିଧାନସଭା ସଚିବଙ୍କ ନିକଟରେ ଆବେଦନ କରିବାକୁ କୁହାଯାଇଥିଲା। ଅନ୍ୟପଟେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଗିରଫ ସମ୍ପର୍କରେ ଗୃହକୁ ଅବଗତ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥିସହ ଗୃହ କାର୍ଯ୍ୟ ପରାମର୍ଶଦାତା କମିଟିର ଗଠନ କରାଯାଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ରହିବେ 8 ଜଣ ସଦସ୍ୟ। ଏମାନେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ମନ୍ତ୍ରୀ ପ୍ରତାପ ଜେନା, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର ଏବଂ କଂଗ୍ରେସ ନେତା ନରସିଂହ ମିଶ୍ର। ଚିକିତ୍ସା ଦାୟିତ୍ୱରେ ଥିବା ନର୍ସମାନେ ବି ଚିକିତ୍ସା ଛାଡ଼ି ମାତିଛନ୍ତି ଟିକଟକ୍ରେ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁ ଦାୟିତ୍ୱରେ ଥିବା ନର୍ସଙ୍କ ଟିକଟକ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଭିଜୁଆଲ ଭାଇରାଲ ହେବା ପରେ ନର୍ସମାନଙ୍କୁ ନିଲମ୍ବନ କରାଯାଇଛି। ଏ ଭିଡିଓ ସୁଟ୍ କରାଯାଇଛି ଏସ୍ଏନ୍ସିୟୁ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଭିତରେ, ଯେଉଁଠି ଶିଶୁଙ୍କୁ 24 ଘଣ୍ଟିଆ ଚିକିତ୍ସା ଯୋଗାଇ ଦିଆଯାଇଥାଏ। ମାତ୍ର ଏପରି ସମୟରେ ଶିଶୁଙ୍କ ଦାୟିତ୍ୱ ନେବା ବଦଳରେ ଟିକଟକ୍ରେ ମାତିଛନ୍ତି ନର୍ସ। ସବୁଠାରୁ ସମ୍ବେଦନଶୀଳ କଥା ହେଲା, ନବଜାତ ଶିଶୁକୁ ଧରି ମଧ୍ୟ ନର୍ସ ଟିକଟକ୍ ଭିଡିଓ ସୁଟ୍ କରିଛନ୍ତି। ଏସ୍ଏନ୍ସିୟୁର ତଦାରଖ ଦାୟିତ୍ୱରେ ଥିବା ଅଧିକାରୀ ଠିକ୍ ସମୟରେ ଆସୁନଥିବାରୁ ନର୍ସମାନେ ଏପରି ଅଭିଯୋଗ କରିଛନ୍ତି। ଏମିତି ଘଟଣା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାନିଲେନି ରାହୁଲ, ବୁଝାଇବାରେ ବିଫଳ ହେଲେ 51 ଜଣ ସାଂସଦ। ଜିଦ୍ରେ ଅଟଳ ରହିଲେ ଏଥର ପଦ ଛାଡ଼ିବା ଚୂଡ଼ାନ୍ତ। କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବା ନିଷ୍ପତ୍ତିରେ ଅଟଳ ରହିଛନ୍ତି ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନରେ ଦଳର ଦୟନୀୟ ପ୍ରଦର୍ଶନ ପାଇଁ ଉତ୍ତରଦାୟିତ୍ୱ ନେଇ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ରାହୁଲ। ତାଙ୍କ ଇସ୍ତଫା ପତ୍ର ଗ୍ରହଣ ହୋଇନଥିବା ବେଳେ ଆଜି ଏହି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ବସିଥିଲା କଂଗ୍ରେସ ସଂସଦୀୟ ଦଳର ବୈଠକ। ଏଥିରେ ରାହୁଲଙ୍କୁ ମିଶାଇ ଦଳର 52 ଜଣ ସାଂସଦ ଯୋଗ ଦେଇଥିଲେ। ସମସ୍ତ 51 ଜଣ ସାଂସଦ ରାହୁଲଙ୍କ ନିଷ୍ପତ୍ତି ବଦଳାଇବା ସହ ପଦରେ ରହିବା ପାଇଁ ମନାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମାନି ନଥିଲେ ରାହୁଲ। ଏବେ ରାହୁଲଙ୍କ ପରେ କିଏ ହେବେ କଂଗ୍ରେସ ଅଧ୍ୟକ୍ଷ, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା।
ଅଧ୍ୟକ୍ଷ ପଦ ନ ଛାଡ଼ନ୍ତୁ ରାହୁଲ, ସାଂସଦମାନେ ତାଙ୍କୁ ମନାଇବାରେ ବିଫଳ ହେବା ପରେ କଂଗ୍ରେସର ପଦାଧିକାରୀମାନେ କରିଛନ୍ତି ଜୋରଦାର ଦାବି। ରାହୁଲ ନିଷ୍ପତ୍ତି ବଦଳାନ୍ତୁ ବୋଲି ଦାବି କରି ବିଭିନ୍ନ ରାଜ୍ୟରୁ ଆସିଥିବା କଂଗ୍ରେସ ପଦାଧିକାରୀମାନେ ଦିଲ୍ଲୀସ୍ଥିତ କଂଗ୍ରେସ ଭବନ ବାହାରେ ପ୍ରଦର୍ଶନ କରିଛନ୍ତି। ସେମାନେ କହିଛନ୍ତି, କଂଗ୍ରେସର ଦୟନୀୟ ସ୍ଥିତି ଭିତରେ ବି ରାହୁଲଙ୍କ ନେତୃତ୍ୱରେ ଦଳ ତିନୋଟି ବଡ଼ ରାଜ୍ୟରେ ବିଧାନସଭା ନିର୍ବାଚନ ଜିତିବା ସହ ସରକାର ଗଢ଼ିଥିଲା। ଲୋକସଭା ନିର୍ବାଚନରେ ମଧ୍ୟ ଦଳ ଲଢ଼େଇ କରିଛି। ଏଣୁ ରାହୁଲ ପଦରେ ରହିଲେ ହିଁ ଦଳ ଆଗକୁ ବଢ଼ିବ ବୋଲି ସେମାନେ ଦାବି କରିଛନ୍ତି। ଭାରତର ବଡ଼ କୂଟନୈତିକ ବିଜୟ। ଜାତିସଂଘର ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ହେବ ଭାରତ। 2021-22 ପାଇଁ ଭାରତ ଅସ୍ଥାୟୀ ସଦସ୍ୟ ହେବ। ସମର୍ଥନ ଦେଇଛନ୍ତି ଏସିଆ ପାସିଫିକ୍ ଗ୍ରୁପର 55 ଜଣ ସଦସ୍ୟ। ପୂର୍ବରୁ ଭାରତ 7 ଥର ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଅସ୍ଥାୟୀ ସଦସ୍ୟ ରହିଥିଲା। ପ୍ରଥମେ 1950ରୁ 51 ଏବଂ ଶେଷ ଥର ପାଇଁ 2011ରୁ 2012 ଯାଏ ସୁରକ୍ଷା ପରିଷଦରେ ସଦସ୍ୟ ରହିଥିଲା ଭାରତ। ତେବେ ଗତ ମାସ କିର୍ଗିଜସ୍ତାନର ରାଜଧାନୀରେ ଅନୁଷ୍ଠିତ ଏସସିଓ ସମ୍ମିଳନୀରେ 2 ବର୍ଷିଆ ଅସ୍ଥାୟୀ ସଦସ୍ୟତା ପାଇଁ ଭାରତ ଦାବି ରଖିଥିଲା। ଏହି ଦାବି ଉପରେ ଏସିଆ ପାସିଫିକ୍ ଗ୍ରୁପର 55ଟି ଦେଶ ସମର୍ଥନ ଜଣାଇଛନ୍ତି। ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ଭାରତକୁ ସମର୍ଥନ କରିଥିବା ଦେଶଗୁଡ଼ିକୁ ଟ୍ୱିଟର ମାଧ୍ୟମରେ ଧନ୍ୟବାଦ ଦେଇଛନ୍ତି ଜାତିସଂଘର ଭାରତର ସ୍ଥାୟୀ ପ୍ରତିନିଧି ସୈୟଦ ଆକବରୁଦ୍ଦିନ। ଭାରତରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପୋମ୍ପିଓ ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ବେଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଥିଲେ। ଜି-20 ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆମେରିକୀୟ ବୈଦେଶିକ ମନ୍ତ୍ରୀଙ୍କ ସାକ୍ଷାତକୁ ଗୁରୁତ୍ୱପୂର୍ଣ୍ଣ ଧରାଯାଉଛି। H-1B visa, S-400 missile ଏବଂ ଇରାନଠୁ ତେଲ କ୍ରୟ ଉପରେ ଲଗାଯାଇଥିବା କଟକଣାକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଜୁନ୍ 25ରୁ 27 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଅଛନ୍ତି ବୈଦେଶିକ ମନ୍ତ୍ରୀ। ସ୍ତ୍ରୀକୁ ହାଣିବା ପରେ ସ୍ୱାମୀର ଆତ୍ମହତ୍ୟା। ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଘସିପୁରା ବାରିଗାଁରେ। ମୃତକ ହେଲେ ନବଘନ ସାହୁ। ବିଷ ପିଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପାରିବାରିକ କଳହକୁ ନେଇ ଏପରି ଅଭାବନୀୟ ଘଟଣା ଘଟିଛି। ନବଘନଙ୍କ ଆକ୍ରମଣରେ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଚଳାଇଛି ଘଟଣାର ତଦନ୍ତ ଚଳାଇଛି। ଅସୁରକ୍ଷିତ ରାଜଧାନୀ, ଏଥର ଲୁଟେରାଙ୍କ ହାବୁଡ଼ରେ ପଡ଼ିଛନ୍ତି ଦିଅର ଭାଉଜ। ଲୁଟେରାମାନେ ଭାଉଜ ଓ ଦିଅରଙ୍କୁ ଆକ୍ରମଣ କରି ଲୁଟପାଟ କରିଛନ୍ତି। ଲୁଟ୍ର ଶିକାର ହୋଇଛନ୍ତି ପୋଖରୀପୁଟର ଦିବେଶ ନନ୍ଦନ ସାହୁ ଏବଂ ସୁଭଦ୍ରା ନାୟକ। ଗତକାଲି ବିଳମ୍ବିତ ରାତିରେ ଦିଅର ଭାଉଜ ନିଜ ସ୍କୁଟିରେ ଘରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଯାଉଥିଲେ। ଏତିକି ବେଳେ ପଳାସପଲ୍ଲୀ ନିକଟରେ ଏକ କଳା ପଲସରରେ 3 ଜଣ ଲୁଟେରା ସେମାନଙ୍କୁ ପିଛା କରିଥିଲେ। ଭୟରେ ଏମାନେ ଗାଡ଼ି ଦ୍ରୁତ ଗତିରେ ଚଳାଉଥିବା ବେଳେ ରାସ୍ତାରେ ପଡ଼ିଯାଇଥିଲେ। ଏତିକି ବେଳେ ଲୁଟେରାମାନେ ଆସି ସୁଭଦ୍ରାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବା ସହ ଭ୍ୟାନିଟିରେ ଥିବା 75,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହାକୁ ବିରୋଧ କରିବାକୁ ସୁଭଦ୍ରାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ ଲୁଟେରା। ଘଟଣା ପରେ ଉଭୟ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି। 2019 ଘୋଷଯାତ୍ରା ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ରଥଯାତ୍ରା ପାଇଁ ଖୋର୍ଦ୍ଧା ରୋଡ ରେଳ ଡିଭିଜନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ନିଷ୍ପତ୍ତି ଅନୁଯାୟୀ ଜୁଲାଇ 4ରୁ 13 ତାରିଖ ଯାଏଁ ରାଜ୍ୟରେ ଚାଲିବ 194ଟି ସ୍ୱତନ୍ତ୍ର ଟ୍ରେନ୍। ଏଥିଲାଗି ଯାତ୍ରୀଙ୍କ ପାଇଁ ପୁରୀରେ ଖୋଲିବ 60ଟି ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର। ଏହାସହ ପୁରୀ ରେଳ ଷ୍ଟେସନରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଜିଆର୍ପି ଏବଂ ଆରପିଏଫ୍ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ। ପୁରୀ ଷ୍ଟେସନରେ ସୁରକ୍ଷା ପାଇଁ ନିୟୋଜିତ ରହିବେ 5ଟି ଡଗ୍ ସ୍କ୍ୱାଡ୍ ଏବଂ ତଦାରଖ ପାଇଁ ଲାଗିବ ଲଗେଜ ସ୍କାନର ଓ ଡ୍ରୋନ୍ କ୍ୟାମେରା। ତେଲ ବୋଝେଇ ଟ୍ରକ୍ ଓଲଟିବା ପରେ ତେଲ ବୋହି ନେଲେ ଲୋକେ। କେନ୍ଦୁଝର ଘଟଗାଁ 20 ନମ୍ବର ଜାତୀୟ ରାଜପଥ ଗୋଳାବନ୍ଧ ଗାଁ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଜି ସକାଳୁ ଏକ ସୋରିଷ ତେଲ ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିଥିଲା। ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଗାଡ଼ି ଓଲଟି ଯିବାରୁ ତେଲ ପ୍ୟାକେଟ୍ ଗୁଡ଼ିକ ରାସ୍ତା କଡ଼ରେ ପଡ଼ିଯାଇଥିଲା। ପରେ କେହି ନଥିବାର ସୁଯୋଗ ନେଇ ଆଖପାଖ ଅଞ୍ଚଳର ଲୋକେ ପେଟି ପେଟି ତେଲ ପ୍ୟାକେଟ୍ ବୋହି ନେଇଥିଲେ। ଏପରିକି ରାସ୍ତା ଦେଇ ଯାଉଥିବା ଲୋକେ ଗାଡ଼ିରୁ ଓହ୍ଲାଇ ତେଲ ପେଟିଗୁଡ଼ିକ ବୋହି ନେଇଯାଉଥିବା ଦେଖିବାକୁ ମିଳିଥିଲା। ନୂଆ ଆଡଭୋକେଟ୍ ଜେନେରାଲ ଭାବେ ଆଜି କାର୍ଯ୍ୟରେ ଯୋଗ ଦେଲେ ବରିଷ୍ଠ ଆଇନଜୀବୀ ଅଶୋକ ପରିଜା। ଅଶୋକ ପରିଜା ହେଉଛନ୍ତି ହାଇକୋର୍ଟର 25ତମ ଆଡଭୋକେଟ୍ ଜେନେରାଲ। ପୂର୍ବତନ ଏଜି ସୂର୍ଯ୍ୟପ୍ରକାଶ ମିଶ୍ରଙ୍କଠାରୁ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ତାଙ୍କୁ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି।
ଏବଂ ଏହାକୁ ନେଇ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ ବୋଲି କାର୍ଯ୍ୟରେ ଯୋଗଦେବା ଅବସରରେ କହିଛନ୍ତି ନୂଆ ଆଡଭୋକେଟ୍ ଜେନେରାଲ। ଦୁବାଇକୁ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହୋଇଥିବା 10 ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 9 ଜଣ ଫେରିଛନ୍ତି। ଅନ୍ୟ ଜଣେ ଖୁବ୍ ଶୀଘ୍ର ଫେରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଏବଂ ବୈଦେଶିକ ମନ୍ତ୍ରଣାଳୟର ପ୍ରଚେଷ୍ଟା ଫଳରେ ଏମାନଙ୍କୁ ଦୁବାଇରୁ ଉଦ୍ଧାର କରାଯାଇଛି। ଦିଲ୍ଲୀରେ ଏମାନେ ପହଞ୍ଚିବା ପରେ ଏମାନଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଏମାନେ ଯେପରି ନିଜ ନିଜ ଘରେ ପହଞ୍ଚି ପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସୂଚନା ଅନୁସାରେ ଏମାନେ ଗଞ୍ଜାମ ଜିଲ୍ଲାର ବାସିନ୍ଦା। ଜଣେ ଦଲାଲ ସେମାନଙ୍କୁ ରଡ୍ ବନ୍ଧା କାମ କରିବା ପାଇଁ ଦୁବାଇ ନେଇଥିଲେ, ମାତ୍ର ସେଠାରେ ଦରମା ନ ଦେଇ ନିର୍ଯାତନା ଦିଆଯାଇଥିଲା। ମଙ୍ଗଳବାର ଅପରାହ୍ନରେ ହାୱଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଜନିତ ଅଗ୍ନିକାଣ୍ଡ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା ବାବଦରେ ୱାଲ୍ଟିୟର ଡିଭିଜନ ଡିଆର୍ଏମ୍ ଚେତନ ଶ୍ରୀବାସ୍ତବ ତଦନ୍ତ କରୁଛନ୍ତି। ଡିଭିଜନାଲ ସେଫ୍ଟି କମିଶନ ମଧ୍ୟ ଏହି ମାମଲାର ତଦନ୍ତ କରୁଛନ୍ତି। ଅଗ୍ନିକାଣ୍ଡରେ 3 ଜଣ ଟ୍ରେନ୍ କର୍ମଚାରୀଙ୍କର ମୃତ୍ୟୁ ମାମଲାରେ ହାୱଡ଼ା ସ୍ଥିତ ରେଳ ସେଫ୍ଟି କମିଶନର ତଦନ୍ତ ନିର୍ଦ୍ଦେଶ ଦେବା ସହ ସିଙ୍ଗାପୁର ରୋଡ ଓ କେଉଟଗୁଡ଼ା ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବନ କରାଯାଇଛି। ଦୁର୍ଘଟଣା ପରେ ବିଶାଖାପଟ୍ଟନମ ରେଳ ଡିଭିଜନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଓ ଉଦ୍ଧାର କାର୍ଯ୍ୟ ଶେଷ କରାଯାଇଛି ଏବଂ ରାୟଗଡ଼ା କୋରାପୁଟ ରୁଟ୍ରେ ସ୍ୱାଭାବିକ ହୋଇଛି ରେଳ ଚଳାଚଳ। ଯାତ୍ରୀଙ୍କୁ ହୀରାଖଣ୍ଡ ଟ୍ରେନ୍ ଯୋଗେ ଜଗଦଲପୁର ପଠାଯାଇଛି। ଏଭଳି ଏକ ଭୟାବହ ଅଘଟଣ ପରେ ରେଳ ଯାତ୍ରୀ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଜଗତସିଂହପୁର ରଘୁନାଥପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ତ୍ରିବିକ୍ରମ ସାମନ୍ତରାୟଙ୍କ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ବିହାର ପାଇଁ ଆଜି ଦୁର୍ଘଟଣାର ଦିନ। ବିଭିନ୍ନ ସ୍ଥାନରେ ହୋଇଥିବା ଦୁର୍ଘଟଣାରେ ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଆହତ ହୋଇଛନ୍ତି। ପ୍ରଥମ ଦୁର୍ଘଟଣା ରାଜଧାନୀ ପାଟନାରେ ଅଗମକୁଆଁ ଥାନା ଅଞ୍ଚଳରେ ହୋଇଛି। ନିଶାସକ୍ତ କାର ଡ୍ରାଇଭର ଫୁଟପାଥରେ ଶୋଇଥିବା 4 ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛି। ଏଥିରେ 3 ଶିଶୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସେହିଭଳି ନାଳନ୍ଦାରେ ଏକ ପିକଅପ୍ ଭ୍ୟାନ୍ ରୋଡ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତିପୁରରେ ଟ୍ରକ୍ ଓ କାର ମଧ୍ୟରେ ଧକ୍କା ହୋଇ 4 କାର ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଠିକ୍ ସେହିଭଳି ନୱାଦରେ ଏକ ବସ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କଟିହାର, ବାଙ୍କା ଏବଂ ଔରଙ୍ଗାବାଦରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପଦରୁ ଯିବା ପରେ ତାଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ଚନ୍ଦ୍ରବାବୁଙ୍କ ସମୟରେ ନିର୍ମିତ ପ୍ରଜା ବେଦିକା ବିଲ୍ଡିଂ ଧ୍ୱସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବେକାର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମଙ୍ଗଳବାର ରାତିରୁ ଆରମ୍ଭ ହୋଇଯାଇଛି ଘର ଭଙ୍ଗା କାମ। ପ୍ରଜା ବେଦିକାର ନିର୍ମାଣ ପୂର୍ବ ତେଲୁଗୁ ଦେଶମ ପାର୍ଟି ଟିଡିପି ସରକାର ଦ୍ୱାରା ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସରକାରୀ ନିବାସ ଭାବେ କରାଯାଇଥିଲା। ଉଭୟ ସରକାରୀ ଓ ଦଳୀୟ କାର୍ଯ୍ୟକଳାପ ପାଇଁ ଏହାର ବ୍ୟବହାର କରାଯାଉଥିଲା। କିଛି ଦିନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କୁ ଚିଠି ଲେଖି ପ୍ରଜା ବେଦିକାକୁ ବିରୋଧୀ ଦଳ ନେତାଙ୍କ ସରକାରୀ ନିବାସ ଘୋଷଣା କରିବାକୁ ଦାବି କରିଥିଲେ। ଅର୍ଥାତ୍ ନିଜେ ଚନ୍ଦ୍ରବାବୁ ପୂର୍ବ ପରି ଏହାକୁ ବ୍ୟବହାର କରିଥାନ୍ତେ, କିନ୍ତୁ ଜଗନମୋହନ ତାକୁ ପ୍ରତ୍ୟାଖ୍ୟାନ କଲେ। ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ଚନ୍ଦ୍ରବାବୁ ନାଇଡୁଙ୍କୁ ମିଳୁଥିବା ସୁବିଧା ସୁଯୋଗ ମଧ୍ୟ କରିଦିଆଯାଇଛି। ଚନ୍ଦ୍ରବାବୁଙ୍କ ପରିବାର ସଦସ୍ୟଙ୍କୁ ମିଳୁଥିବା ସୁରକ୍ଷାରେ କାଟଛାଣ୍ଟ କରାଯାଇଛି। ପୁଅ ଲୋକେଶଙ୍କୁ ମିଳୁଥିବା ଜେଡ୍ କ୍ୟାଟେଗୋରୀ ସୁରକ୍ଷା ହଟାଇ ଦିଆଯାଇଛି। ଗତ ଲୋକସଭା ନିର୍ବାଚନ ସହ ଆନ୍ଧ୍ରପ୍ରଦେଶରେ ହୋଇଥିବା ବିଧାନସଭା ନିର୍ବାଚନରେ ଜଗନମୋହନ ରେଡ୍ଡିଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟିଠାରୁ ତେଲୁଗୁ ଦେଶମ ପାର୍ଟିକୁ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। 175 ସଦସ୍ୟ ବିଶିଷ୍ଟ ବିଧାନସଭାରେ 151ଟି ଆସନ ଜିତିଥିଲା ୱାଇଏସ୍ଆର୍ କଂଗ୍ରେସ। ସେହିପରି ଆନ୍ଧ୍ରରେ ମୋଟ 25 ଲୋକସଭା ଆସନ ମଧ୍ୟରୁ ୱାଇଏସ୍ଆର୍ କଂଗ୍ରେସକୁ 22ଟି ଓ ଟିଡିପି ଖାତାକୁ ଯାଇଥିଲା ମାତ୍ର 3ଟି ଆସନ। ଜମ୍ମୁ କାଶ୍ମୀରରେ ପୁଣି ସଂଘର୍ଷ। ପୁଲୱାମା ଜିଲ୍ଲାର ତ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷା ବଳଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତେବେ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯାଇ ସର୍ଚ୍ଚ ଅପରେସନ ସହ ଏବେ ବି ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ନୀତି ଆୟୋଗ ପକ୍ଷରୁ ଜାରି କରାଯାଇଥିବା ସ୍ୱାସ୍ଥ୍ୟ ସୂଚକାଙ୍କରେ ଓଡ଼ିଶାର ସ୍ଥାନ ତଳେ ରହିଛି।
ଯାହାକୁ ନେଇ ବଢ଼ିଛି ଚିନ୍ତା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଓ ବିଶ୍ୱ ବ୍ୟାଙ୍କର ବୈଷୟିକ ସହାୟତାରେ ପ୍ରସ୍ତୁତ ଏହି ରିପୋର୍ଟରେ ରାଜ୍ୟରେ ମିଳୁଥିବା ସ୍ୱାସ୍ଥ୍ୟ ସେବାର ମାନ ଓ ବିସ୍ତାର, ମୃତ୍ୟୁ ସଂଖ୍ୟା, ଶିଶୁ ମୃତ୍ୟୁ ସଂଖ୍ୟା, ଟିକାକରଣ ସଂଖ୍ୟା ଓ ଦୁରାରୋଗ୍ୟ ବ୍ୟାଧିର ପୀଡ଼ିତଙ୍କ ସଂଖ୍ୟା ଏବଂ ଅପପୁଷ୍ଟି ହାର ଆଦିକୁ ବିଚାରକୁ ନିଆଯାଇଛି। ସୁସ୍ଥ ରାଜ୍ୟ ସୂଚୀର 1 ନମ୍ବରରେ କେରଳ ଥିବାବେଳେ ଶେଷରେ ରହିଛି ଉତ୍ତରପ୍ରଦେଶ। ତାଲିକାରେ 21ଟି ରାଜ୍ୟ ସ୍ଥାନ ପାଇଥିବା ବେଳେ ଓଡ଼ିଶା 19ତମ ସ୍ଥାନରେ ରହିଛି। ଓଡ଼ିଶା ତଳକୁ ବିହାର ଓ ଉତ୍ତରପ୍ରଦେଶ ରହିଛନ୍ତି। ବିହାର ଓ ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟ ମାମଲାରେ ସବୁଠାରୁ ଖରାପ ପ୍ରଦର୍ଶନକାରୀ ରାଜ୍ୟ ଭାବେ ଉଭା ହୋଇଥିବା ବେଳେ ହରିୟାଣା, ଝାଡ଼ଖଣ୍ଡ ଏବଂ ଆସାମ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ଜେଇଙ୍କୁ ବସ୍ ଉଠ୍ କରାଇବା ମାମଲାରେ ଜେଲ୍ରେ ଥିବା ପାଟଣାଗଡ଼ ବିଧାୟକ ସରୋଜ ମେହେର ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଜେଲ୍ରେ ଥିବାବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ସରୋଜ। ଏହାପରେ ତାଙ୍କୁ ଆମ୍ବୁଲାନ୍ସରେ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଛି। ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ନିମ୍ନମାନର ରାସ୍ତା କାମ ନେଇ ଜେଇଙ୍କୁ ରାସ୍ତା ଉପରେ ଉଠବସ୍ କରାଇଥିଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ସୋସିଆଲ ମିଡିଆ ସହ ଗଣମାଧ୍ୟମରେ ଏହି ଦୃଶ୍ୟ ଭାଇରାଲ ହେବା ପରେ ସମ୍ପୃକ୍ତ ଜେଇଙ୍କ ପତ୍ନୀ ବିଧାୟକଙ୍କ ବିରୋଧରେ ଥାନାରେ ମାମଲା ଦାୟର କରିଥିଲେ। ସୋମବାର ପୂର୍ବାହ୍ନରେ ବିଧାୟକଙ୍କୁ ନୂଆପଡ଼ାରୁ ଆଣି ବଲାଙ୍ଗୀର ରିଜର୍ଭ ପୋଲିସ ଅଫିସରେ ଅଟକ ରଖିଥିଲା। ସେଠାରୁ ପାଟଣାଗଡ଼ ଥାନାକୁ ନେଇ ଜେରା କରିବା ସହ ଗିରଫ କରିଥିଲା। ସ୍ନାନଯାତ୍ରାରେ ବିଶୃଙ୍ଖଳା ଘଟଣାରେ ନିଲମ୍ବିତ ସେବାୟତ ସୋମନାଥ ଖୁଣ୍ଟିଆଙ୍କର କ୍ଷମା ପ୍ରାର୍ଥନା। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଲିଖିତ ଭାବେ ଉତ୍ତର ଦାଖଲ କରିଛନ୍ତି। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଭବିଷ୍ୟତରେ ଏଭଳି ତ୍ରୁଟି ନ କରିବା ପାଇଁ କହିଛନ୍ତି ସୋମନାଥ। ବିଧାୟକଙ୍କୁ ନେଇ ଦର୍ଶନ କରାଇବା କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, ତେବେ ବ୍ୟବସ୍ଥାବଳୀର ଉଲ୍ଲଂଘନ କରିଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି ବୋଲି କହିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀ ଉପରକୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ନେଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ସୋମନାଥ ଖୁଣ୍ଟିଆଙ୍କୁ ନିଲମ୍ବନ କରିଥିଲା। କିଶୋରୀ ଓ ମହିଳାମାନଙ୍କୁ ସୁରକ୍ଷା ପାଇଁ ଗଜପତି ପୋଲିସର ଅଭିନବ ଉଦ୍ୟମ। ଝିଅ ଓ ମହିଳାଙ୍କ ପ୍ରତି କମେଣ୍ଟ ଓ ନିର୍ଯାତନା ରୋକିବାକୁ ପୋଲିସ ଆରମ୍ଭ କରିଛି ସି ସପ୍ତାହ କାର୍ଯ୍ୟକ୍ରମ। ମିଶନ ଆଣ୍ଟି ରୋମିଓ ଅଧୀନରେ ସହରରେ ବୁଲିବ 3ଟି ଗାଡ଼ି। ଏହି କାର୍ଯ୍ୟକ୍ରମ ପାଇଁ ଏକ ଗୀତ ମଧ୍ୟ କମ୍ପୋଜ କରାଯାଇଛି। ସୋମବାର କାର୍ଯ୍ୟକ୍ରମରେ ଲୋଗୋ ଉଦ୍ଘାଟନ ହୋଇଥିବା ବେଳେ ଗତକାଲି ହୋଇଛି ଗୀତର ଲୋକାର୍ପଣ। ସବୁଠାରୁ ବଡ଼ କଥା ହେଲା, ଏହି ଗୀତକୁ ଗାଇଛନ୍ତି ଗଜପତି ଏସ୍ପି ସାରା ଶର୍ମା। ନିଜେ ଏସ୍ପି ଗତକାଲି ଗୀତର ଲୋକାର୍ପଣ କରିଛନ୍ତି। ନାରୀର ସୁରକ୍ଷା ପାଇଁ କରିଛି ପଣ, ଦେଶ ପାଇଁ ନିଜକୁ କରିଛି ପଣ ଶୀର୍ଷକ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଗୁରୁ ରଘୁନାଥ ପାତ୍ର। ରାସ୍ତାଘାଟ, ସ୍କୁଲ କଲେଜରୁ ନେଇ କର୍ମକ୍ଷେତ୍ର ଯାଇ ମହିଳାମାନେ ବିଭିନ୍ନ ସ୍ଥାନରେ ନିର୍ଯାତନାର ଶିକାର ହେଉଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଗଜପତି ପୋଲିସ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରିଛି ସି ଟିମ୍। ଜଣେ ମହିଳା ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ବିଭିନ୍ନ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ଅଫିସକୁ ଯାଇ ମହିଳାଙ୍କ ସୁରକ୍ଷା ସମ୍ପର୍କରେ ତଦାରଖ କରିବେ ବୋଲି କହିଛନ୍ତି ଏସ୍ପି ସାରା ଶର୍ମା। ପାରାଦୀପ ସ୍ଥିତ ପ୍ଲାଷ୍ଟିକ ପାର୍କ ନିକଟରେ ଆଜି ସକାଳୁ ଏକ ହରିଣର ମୃତଦେହ ଉଦ୍ଧାର ହୋଇଛି। ମୃତ ହରିଣ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବାରୁ ଏହାକୁ କେହି ଶିକାର କରିଛି ବୋଲି ଆଶଙ୍କା କରାଯାଉଛି। ପାରାଦୀପର ଆଖପାଖରେ କୌଣସି ଜଙ୍ଗଲ ନଥିବାରୁ ହରିଣର ମୃତଦେହ କିଭଳି ଆସିଲା ସେ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ସେଠାରେ କାମ କରୁଥିବା କିଛି କର୍ମଚାରୀ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀ ହରିଣର ମୃତଦେହକୁ ଜବତ କରିଛନ୍ତି। ଆକ୍ସନ ମୋଡ୍ରେ କଟକର ନୂଆ ଜିଲ୍ଲାପାଳ ଓ କମିଶନର ମର୍ଣ୍ଣିଂ ୱାକ୍ ଗେଟଅପ୍ରେ ପରିମଳ ସ୍ଥିତିର ସୁରକ୍ଷା ତଦାରଖ କରିଛନ୍ତି। ଉଭୟ ନୂଆ ଜିଲ୍ଲାପାଳ ଓ କମିଶନର କଟକ ସହରର ସ୍ଥିତି ଅନୁଧ୍ୟାନ କରିଛନ୍ତି। କଟକ ସହରର ବିଭିନ୍ନ ଅଞ୍ଚଳ ଚାଲି ଚାଲି ବୁଲି ଦେଖିଛନ୍ତି ଉଭୟ ପ୍ରଶାସକ। ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ସହ ରାସ୍ତା ଓ ଡ୍ରେନ୍କୁ ଜବରଦଖଲ ମୁକ୍ତ କରିବା ପାଇଁ ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନର। ଦୁର୍ବଳ ହୋଇଛି ମୌସୁମୀ। ପ୍ରଥମରୁ ହିଁ କମିଛି ମୌସୁମୀ ବର୍ଷାର ପରିମାଣ। ଜୁନ୍ 1ରୁ ଏଯାଏ ରାଜ୍ୟରେ ସ୍ୱାଭାବିକଠାରୁ 24% ବର୍ଷା କମ୍ ରହିଛି। ଗଜପତିରେ ସ୍ୱାଭାବିକଠାରୁ 64% କମ୍ ବର୍ଷା ଥିବା ବେଳେ ରାୟଗଡ଼ାରେ 52% କମ୍ ବର୍ଷା ହୋଇଛି। ଆଗାମୀ 48 ଘଣ୍ଟା ଯାଏ ଭାରୀ ବର୍ଷାର କୌଣସି ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ଏଥର ସପ୍ତାହେ ବିଳମ୍ବରେ ଆସିଛି ମୌସୁମୀ। ମନସୁନ୍ ଟ୍ରାପ୍ ଅଭାବରୁ ବର୍ଷାର ପରିମାଣ କମିଥିବା ପାଣିପାଗ କେନ୍ଦ୍ର କହିଛି। ତେବେ 30 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଶା କରିଛି ପାଣିପାଗ ବିଭାଗ।
ରଥଯାତ୍ରାକୁ ଆଉ ଦିନ କେଇଟା ଥିବାବେଳେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ରଥର ଏବେ ଭୂଇଁ କାମ ଚାଲିଛି। ପ୍ରଥମ ଭୂଇଁ କାମ ସାରିଥିବା ବେଳେ ଦ୍ୱିତୀୟ ଭୂଇଁ କାମ ଚାଲିଛି। ଏହାପରେ ଉଠିବ 14 ନାହକ ରଥ ନିର୍ମାଣରେ ବିଶ୍ୱକର୍ମା ମହାରଣା କରତି ସେବାୟତ, ରୂପକାର, କମାର, ଦରଜି ଓ ଚିତ୍ରକର ସେବକମାନେ ସମର୍ପଣ ଭାବ ରଖି ଶ୍ରୀଜୀଉଙ୍କ କାମରେ ଲାଗିଛନ୍ତି। ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 10 ଲକ୍ଷ ଟଙ୍କାର ସହାୟତା। ବାବା ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣୀ ମଣ୍ଡପ, ପାଦ ପ୍ରକ୍ଷାଳନ ଓ ପାରିପାର୍ଶ୍ୱିକ ବ୍ୟବସ୍ଥାର ଉନ୍ନତି ନିମନ୍ତେ ବ୍ୟାଙ୍କ ଅଫ୍ ଇଣ୍ଡିଆ 10 ଲକ୍ଷ ଟଙ୍କାର ସହାୟତା ଯୋଗାଇବେ ବୋଲି କହି ବ୍ୟାଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତମାନଙ୍କ ପାଦ ପ୍ରକ୍ଷାଳନର ବ୍ୟବସ୍ଥା ନଥିବାରୁ ଏନେଇ ସେବାୟତମାନଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲା। ଏହି ପରିପ୍ରେକ୍ଷୀ ଜିଲ୍ଲାପାଳ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱରର zonal manager Yadavendra Narayan Dwivedi, Bhadrak bank of ଇଣ୍ଡିଆର ଶାଖା ପରିଚାଳକ ନିହାର ରଞ୍ଜନ କୁମାର ଅର୍ଥ ସହାୟତା ପାଇଁ ସମ୍ମତି ପ୍ରଦାନ କରିଥିଲେ। ବାସୁଦେବପୁର ଥାନା ଅଧୀନ ବିନାୟକପୁରରେ ଜଣେ ଯୁବକ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ସେହି ଗାଁର ନବଜେନାଙ୍କ ପୁଅ ରଘୁନାଥ। ମିଳିଥିବା ଖବର ଅନୁସାରେ ଗତକାଲି ରାତି 9ଟା ବେଳେ ପାରିବାରିକ କଳହକୁ ନେଇକି ଘରେ ଭିତରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିଲା। ତୁରନ୍ତ ପରିବାର ଲୋକେ କବାଟ ଭାଙ୍ଗି ତାକୁ ଉଦ୍ଧାର କରି ବାସୁଦେବପୁର ମେଡିକାଲକୁ ନେଇଥିଲେ। ସେଠାରେ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ ମୁଆଁ ଗାଁରେ ବର୍ଷା ଋତୁ ଆସିଲେ ନଦୀ କୂଳିଆ ଲୋକଙ୍କ ଚିନ୍ତା ବଢ଼ିଯାଏ। ନଦୀ ବନ୍ଧକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ପକ୍ଷରୁ ଯୋଜନା କରାଯାଉଛି। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବନ୍ୟା ଆସିଲେ ଅନେକ ଜାଗାରେ ଭାଙ୍ଗେ ନଦୀବନ୍ଧ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀମାନେ ମିଳିମିଶି ନଦୀବନ୍ଧରେ ପଥର ପ୍ୟାକିଂରେ ବ୍ୟାପକ ହେରଫେର କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ନଦୀରେ ପଥର ପ୍ୟାକିଂ ପରେ ଗୋଟିଏ ବର୍ଷାରେ ପଥର ନଦୀ ଗର୍ଭକୁ ଚାଲିଯାଉଛି। ଆସିଲାଣି ବର୍ଷା, କିନ୍ତୁ ଏହାକୁ ନେଇ ଢେଙ୍କାନାଳବାସୀଙ୍କ ମଧ୍ୟରେ ପଶିଲାଣି ଛନକା। ସହରର ତଳିଆ ଅଞ୍ଚଳରେ ରହୁଥିବା ଲୋକେ ଲଗାଣ ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ଗାୟତ୍ରୀ ନଗର ଟାଉନ ପ୍ଲାନିଂ ହାଟ ରୋଡ ଦକ୍ଷିଣକାଳୀ ଅଞ୍ଚଳରେ ଉପଯୁକ୍ତ ଡ୍ରେନେଜ ସିଷ୍ଟମ ନାହିଁ, ଯେଉଁଥିପାଇଁ ବର୍ଷା ହେଲେ ଡ୍ରେନରେ ପାଣି ଓଭରଫ୍ଲୋ ହୋଇ ଲୋକଙ୍କ ଘରେ ପଶୁଛି। ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଲେ ବି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସହରବାସୀ। ରେଲୱେ ଓଭରବ୍ରିଜ୍ ଦାବିରେ ଯୁବକଙ୍କ ଦିଲ୍ଲୀ ଯାତ୍ରା। ଦୀର୍ଘ ଦିନ ଧରି ପୁରୀ ସହରର ସିଦ୍ଧ ମହାବୀର ଅଞ୍ଚଳରେ ରେଲୱେ ଓଭରବ୍ରିଜ୍ ଦାବି ପାଇଁ ହେଉଥିଲେ ମଧ୍ୟ ପ୍ରଶାସନ ଏହାକୁ କର୍ଣ୍ଣପାତ କରିନଥିଲେ। ଏହାର ପ୍ରତିବାଦ କରି ସ୍ଥାନୀୟ ଯୁବକ ଜ୍ୟୋତିରଞ୍ଜନ ନାୟକ ପୁରୀରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ଜ୍ୟୋତିରଞ୍ଜନ ନିଜ ସାଙ୍ଗରେ ନେଇଛନ୍ତି ପୁରୀ ସହରବାସୀଙ୍କର 1 ଲକ୍ଷ ଦସ୍ତଖତ। ଦୀର୍ଘ ଦିନ ଧରି ଓଭରବ୍ରିଜ୍ ଦାବି କରି ସ୍ଥାନୀୟ ଯୁବକମାନେ ଦସ୍ତଖତ ସଂଗ୍ରହ କରିଥିଲେ ଆଉ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ତେବେ ରାଜ୍ୟ ସରକାରଙ୍କର ଏନ୍ଏଚ୍ ବିଭାଗ ଜାତୀୟ ରାଜପଥ ମନ୍ତ୍ରଣାଳୟ ଉପରେ ଦାୟିତ୍ୱ ଲଦି ଦେଇ ଚୁପ୍ ବସିଛି। ତେଣୁ ଦିଲ୍ଲୀ ଯାଇ ସେଠାରେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଭେଟି ଦସ୍ତଖତ କାଗଜପତ୍ର ଦେଇ ଦାବିକୁ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖି ଜ୍ୟୋତିରଞ୍ଜନ ଦିଲ୍ଲୀ ଯାତ୍ରା କରିଛନ୍ତି। ରାୟଗଡ଼ା ପୌର ପରିଷଦ 24 ନମ୍ବର ୱାର୍ଡରେ ଡ୍ରେନେଜ ସମସ୍ୟା। ୱାର୍ଡର ଆମ୍ବଗୁଡ଼ା ଗାଁରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ସାମାନ୍ୟ ବର୍ଷା ହେଲେ ଘରେ ପଶୁଛି ପାଣି। ଗାଁ ମୁଣ୍ଡରେ ଡ୍ରେନେଜ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ନିୟମିତ ସଫେଇ ହେଉନଥିବା ଅଳିଆ ଆବର୍ଜନାରେ ତାହା ପୋତି ହୋଇଗଲାଣି। ପୌର ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ବୋଲଗଡ଼ ବାଙ୍କୁଇଠାରୁ ଦୁର୍ଗାପୁର ଓ ଆଖପାଖ ଚାରୋଟି ଗାଁକୁ ପକ୍କା ରାସ୍ତା ନଥିବାରୁ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଦିନେ ସମସ୍ୟା ଆହୁରି ବଢ଼ିଯାଏ। ଦୀର୍ଘ ଦିନରୁ ଏପରି ଅବସ୍ଥାରେ ପଡ଼ି ରହିଛି ରାସ୍ତା। ସ୍ଥାୟୀ ଜମି ପଟ୍ଟା ନଥିବାରୁ ସରକାରୀ ଅସୁବିଧାରୁ ବଞ୍ଚିତ ସୁବର୍ଣ୍ଣପୁର ସୋନପୁର ବ୍ଲକ ନାରାୟଣପୁର ଗାଁର 30ରୁ ଅଧିକ ଆଦିବାସୀ ପରିବାର। ଦୀର୍ଘ ଦିନରୁ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ବ୍ଲକ ଅଫିସ ଯାଏଁ ଦୌଡ଼ି ଦୌଡ଼ି ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇପାରିନି। ଏନେଇ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଭତ୍ତା ପାଇବାରୁ ବଞ୍ଚିତ ବରିଷ୍ଠ କଳାକାର ବାରମ୍ବାର ଆବେଦନ କରିବା ପରେ ମଧ୍ୟ ସଂସ୍କୃତି ବିଭାଗ କଳାକାରମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଅନୁଗୁଳ ବଅଁରପାଳ ବ୍ଲକର ଶତାଧିକ ବରିଷ୍ଠ କଳାକାରମାନେ।
ଗଜପତି ଗୋସାଣୀ ବ୍ଲକ ନୂଆଗାଁକୁ ପକ୍କା ରାସ୍ତା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁରେ 150ରୁ ଅଧିକ ଲୋକେ ବସବାସ କରନ୍ତି। ବର୍ଷା ଦିନେ ରାସ୍ତାଘାଟ ବୁଡ଼ିଯିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଗାଁ। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ପ୍ରଶାସନ ପାଖରେ ଅଭିଯୋଗ ଜଣାଇଛନ୍ତି। ସମସ୍ୟା ଘେରରେ ନୂଆପଡ଼ା ଖଳିଆଲ ଏନ୍ଏସି। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଟ୍ରାଫିକ୍ ସମସ୍ୟା ମଧ୍ୟ ଲାଗି ରହିଛି। ରାସ୍ତାରେ ଗାଈ ଗୋରୁ ବୁଲିବା ଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଜଟଣୀ ବ୍ଲକ ଛତାବର ପଞ୍ଚାୟତ ହରପୁର ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ସରପଞ୍ଚ ଓ ଗ୍ରାମବାସୀ। କମ୍ ଉପସ୍ଥାନ ଯୋଗୁଁ ହରପୁର ପ୍ରାଥମିକ ବିଦ୍ୟାଳୟକୁ ପାଖରେ ଥିବା ଅରିଶଲ ବିଦ୍ୟାଳୟରେ ସାମିଲ କରାଯାଇଛି, ଯାହାକୁ ହରପୁର ଗ୍ରାମବାସୀ ସ୍ୱୀକାର କରୁନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ହରପୁରଠାରୁ ଅରିଶଲ ବିଦ୍ୟାଳୟର ଦୂରତା 3 କିଲୋମିଟର ହୋଇଥିବା ବେଳେ ରାସ୍ତାରେ ଅନେକ ଭାରିଯାନ ଚଳାଚଳ କରୁଛି। ତେଣୁ ପୂର୍ବ ଭଳି ହରପୁର ବିଦ୍ୟାଳୟ ଚାଲୁ ରଖିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସରପଞ୍ଚ। ଯାଜପୁର କୋରାଇ ଥାନା ମଥୁରାପୁର ଗାଁରେ ଅଭାବନୀୟ ଘଟଣା। ଚାଷ ଜମିରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ହେଲେ ସେହି ଗାଁର ମହେଶ୍ୱର ଜେନା। ମହେଶ୍ୱର କୋଲକାତାରେ ରହି ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ମହେଶ୍ୱରଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା ଆତ୍ମହତ୍ୟା ବୋଲି ପୋଲିସ କହିଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି।